ରହୁଛନ୍ତି ସବୁ ସୁନା ଚୋର, ବେଧଡ଼କ ଚୋରି କରୁଛନ୍ତି, କଲେଜ ପାଖ ଅଞ୍ଚଳରେ ରହୁଛନ୍ତି। ରୁମାଲ ଶୁଙ୍ଘି ଚୋର ଘରେ ପହଞ୍ଚିଗଲା ସନ୍ଧାନୀ କୁକୁର। ପାଖ ଜୁଏଲାରୀ ସପରେ ବିକ୍ରି ହେଉଥିଲା ଚୋରି ସୁନା। ଧାମନଗର ବ୍ଲକର ଦୋବଲ ସାଜିଛି ସୁନା ଚୋରଙ୍କ ନିରାପଦ ଆଶ୍ରୟସ୍ଥଳୀ। ଯିଏ ଯେଉଁଠି ଚୋରି କରୁଛି ସିଏ ଆସି ଦୋବଲ ଅଞ୍ଚଳରେ ରହୁଛି। ଏହି କିଛିଦିନ ତଳେ ଧାମନଗର ଦକ୍ଷିଣବାଡ଼ ନିକଟରେ ଥିବା ରଞ୍ଜିତ ଜେନାଙ୍କ ଘର ଝରକା ଗ୍ରିଲ୍ ତାଡ଼ି 43,000 ନଗଦ ଟଙ୍କା ସହ 6 ଲକ୍ଷ ଟଙ୍କାର ସୁନା ଚୋରି ହୋଇଥିଲା। ଏନେଇ ରଞ୍ଜିତ ଅଭିଯୋଗ କରିବା ପରେ ଧାମନଗର ପୁଲିସ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚିଥିଲେ। ଚୋର ଛାଡ଼ି ଯାଇଥିବା ରୁମାଲକୁ ଶୁଙ୍ଘି ଅଳ୍ପ ଦୂରରେ ଥିବା ନୂଆପଡ଼ା ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରେ ପଶିଥିଲେ। ଝରକା ତାଡ଼ିଥିବା ଶାବଳକୁ ବି ଠାବ କରିନେଇଥିଲା କୁକୁର। ଏହାପରେ ପୁଲିସ ଉକ୍ତ ବ୍ୟକ୍ତିଙ୍କୁ ଆଣି ଅଟକ ରଖି ତଦନ୍ତ କରୁଛି।
ରାତି ସମୟ 2:30ରୁ 3:30 ଭିତରେ ସମୟ, ନିଘୋଟ ରାତି। ଆମେ ଆଜ୍ଞା ଏ ଘରେ ଶୋଇଛୁ। ସେ କ'ଣ କରୁଛନ୍ତି, ରାତିର ସେ ପଛପଟ ଆସିଛନ୍ତି, ପଛପଟୁ ସେ ଝରକାଟାକୁ ମୋର କ'ଣ କରୁଛନ୍ତି, ତାକୁ ଶାବଳ ପକେଇକି ତାଡ଼ିଛନ୍ତି। ତାଡ଼ିକି ତାକୁ କବାଟକୁ ଫାଡ଼ିକି ତାକୁ କ'ଣ କରୁଛନ୍ତି, ଆସନ୍ତି। ଆମର ଡ୍ରେସିଂ ଟେବୁଲର ସବୁ ଜିନିଷ ଗୁଡ଼ାକ ସବୁ ମୋର ଚାବିକାଠି ଫାବିକାଠି ସବୁ ରୁହେ ସେଠି, କାରଣ ମୋ ଘରେ ଛୋଟ ଛୋଟ ପିଲା ଅଛନ୍ତି ଆଉ ବଦମାସ କରନ୍ତି ବୋଲି। ସେଥିପାଇଁ ମୋ ମିସେସ୍ କ'ଣ କରୁଛି, ସେ ଡ୍ରେସିଂ ଟେବୁଲ ଭିତରେ ଗୋଟେ ରହି ଚାବି ଦିଆ ହେଇକି ତା ଭିତରେ ପୁରା ମାନେ ଭଲରେ ରଖାଯାଏ ସେ ଜାଗାରେ, ଯେମିତି କେହି ନ ଜାଣିପାରିବେ। ସେ ସେଟା କ'ଣ କରୁଛନ୍ତି, ଖୋଜିଛନ୍ତି ତ ନ ପାଇଛନ୍ତି, ସେଟା ତାଡ଼ିଛନ୍ତି, ତାଡ଼ି ତାକୁ ବାହାର କରୁଛନ୍ତି। ଆଉ ବାହାରକୁ ଆମକୁ ଆବାଜ ଆସିବ ବୋଲିକି ସେ କ'ଣ କରୁଛନ୍ତି, 4:30 5ଟା କ'ଣ କରୁଛନ୍ତି, ଆମର ଯେଉଁ କବାଟ ଯେଉଁ ଅଛି, ଯେଉଁ ଫୁଟା ଯେଉଁ ଅଛି, ବାହାରୁ ଶବ୍ଦ ଯେମିତି ନ ଆସିଲା ଭଳିଆ ସେମାନେ କରୁଛନ୍ତି। କ'ଣ କରୁଛନ୍ତି, ସେ 4:30 5ଟା କ'ଣ କରୁଛନ୍ତି, ସେଠୁ ଜାକି ଦେଇଛନ୍ତି।
ସୁନା 5 ହଳ କାନଫୁଲ ଯାଇଛି, 5 ହଳ ଚେନ୍ ଯାଇଛି, ଆଉ 7ଟି ମୁଦି ଯାଇଛି, ଆଉ ରୂପା ଜିନିଷ ବହୁ ଗୁଡ଼ାଏ ଯାଇଛି।
3 ମାସ ହେଲା ପଡ଼ୋଶୀ ଯାଜପୁର ଓ କେନ୍ଦ୍ରାପଡ଼ା ଅଞ୍ଚଳରେ ଯେତେ ସବୁ ସୁନା ଚୋରି ଘଟିଛି, ସେ ସବୁର ଲିଙ୍କ ଦୋବଲ ଅଞ୍ଚଳ ସହିତ ରହୁଥିବା ଦେଖାଯାଇଛି। ମେ ମାସରେ ଯାଜପୁର ଟାଉନର ଲଳିତେଶ୍ୱର ଅଞ୍ଚଳରୁ ବିଭିନ୍ନ ଘରୁ ହୋଇଥିବା ସୁନା ଚୋରକୁ ଯାଜପୁର ପୁଲିସ ଧରିବାରେ ସଫଳ ହୋଇଥିଲା। ଧରାପଡ଼ିଥିବା ଚୋର ଚୋରି କରିଥିବା ସୁନା ଗହଣାକୁ ଆଣି ଦୋବଲର ଜଣକୁ ଦେଇଥିଲା। ଆଉ ସେହି ବ୍ୟକ୍ତି କିଣିଥିବା ଚୋରା ସୁନାକୁ ଦୋବଲ ବଜାରରେ ଥିବା ଚନ୍ଦନ ଜୁଏଲାରୀରେ ବିକ୍ରି କରିଥିବା ନେଇ ଜଣାପଡ଼ିଥିଲା। ପୁଲିସ ଏ ଘଟଣାରେ ଚୋରଠାରୁ ସୁନା କିଣିଥିବା ବ୍ୟକ୍ତି ଓ ସୁନା ବିକ୍ରି ହୋଇଥିବା ଚନ୍ଦନ ଜୁଏଲାରୀର ମାଲିକଙ୍କୁ ଗିରଫ କରିଥିଲା। ଏବେ କିଛିଦିନ ପୂର୍ବରୁ ଯାଜପୁର ପୁଲିସ ଓ କେନ୍ଦ୍ରାପଡ଼ା ପୁଲିସ ଦୋବଲ ଅଞ୍ଚଳର ଅମ୍ବିକା ଜୁଏଲାରୀ ଉପରେ ଚଢ଼ାଉ କରିବା ସହ ଜଣଙ୍କୁ ଉଠାଇ ନେଇଥିଲେ। ଠିକ୍ ସେହିପରି ଦୋବଲ ଅଞ୍ଚଳର ମନୋଜ ନାୟକ ନାମକ ଯୁବକକୁ ଏହି ସୁନା ଚୋରି କେସ୍ରେ ଉଠାଇ ନେଇଛି।
ଦେଖନ୍ତୁ, ଧାମନଗରରେ ଯେଉଁ ଚୋରି ସୁନା ଦୋକାନୀମାନେ କିଣିବା ଏବଂ ତାକୁ ପୋଲିସ ମିଛିମିଛିକା ଧରି ପୁଣି ଛୋଟକାଟିଆ କେସ୍ ଦେଇକି ଛାଡ଼ିଦେବା, ଏଇଟା ଗୋଟେ ବିଧି ବ୍ୟବସ୍ଥା ଭିତରେ ପଡ଼ିଗଲା ଭଳିଆ ଲାଗୁଛି। ଧାମନଗରରେ ବ୍ୟାପକ ଚୋରି ସୁନା ଗତ କିଛି ବର୍ଷ ଭିତରେ ଆମେ ଦେଖୁଛୁ। ସୁନା ଦୋକାନୀମାନେ ମାଲାମାଲ ହେଉଛନ୍ତି, କୋଟିପତି ହେଉଛନ୍ତି। ସିଏ କୋଟିପତି ହୁଅନ୍ତୁ, ସୁନା ବ୍ୟବସାୟ କରିକି ଆମର କିଛି ଯାଏ ଆସ ନାହିଁ, କିନ୍ତୁ ଯେଉଁ ଚୋରି ବିଭିନ୍ନ ଆଡ଼ୁ ହେଉଛି ଏବଂ ଚୋରମାନେ ଧାମନଗରରେ ଯେଉଁ ଆଡ୍ଡା ଲଗେଇଛନ୍ତି, ପୋଲିସର ନିଷ୍କ୍ରିୟତା ଏଥିପାଇଁ ଶତକଡ଼ା 100 ଦାୟୀ।
ବାରମ୍ବାର ଏଭଳି ସୁନା ଚୋରମାନେ ଗୋଟିଏ ପରେ ଗୋଟିଏ ଘରୁ କରିଚାଲିଛନ୍ତି ଚୋରି। ଆଉ ସେଇ ଚୋରି ସୁନାକୁ ଆଣି ଦୋବଲ ବଜାରରେ ଥିବା ସୁନା ଦୋକାନୀଙ୍କୁ ବିକ୍ରି କରୁଛନ୍ତି, ଯାହାଫଳରେ ଚୋରି ସୁନାକୁ କିଣି ଏହି ସୁନା ଦୋକାନୀମାନେ ରାତାରାତି ପାଲଟୁଛନ୍ତି କୋଟିପତି। ତେବେ ଧାମନଗରର ପୁଲିସ ଏହି ସୁନା ଚୋରି ରାକେଟକୁ ଧରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ପୁଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।